ଜୟ ଜଗନ୍ନାଥ। RKB YouTube channel ତରଫରୁ ମୁଁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଦେଖିବା ଦଶମ ଶ୍ରେଣୀ ସଂସ୍କୃତ ସାହିତ୍ୟ ମଞ୍ଜରୀ ପୁସ୍ତକର ପ୍ରଥମ ବିଷୟ ସୁଶିଷ୍ୟ ଉପମନ୍ୟୁଃ। ଏ ବିଷୟରେ ଆମେ ଆଜି ଆଲୋଚନା କରିବା। ସୁଶିଷ୍ୟ ଉପମନ୍ୟୁଃ, ଆମେ ଏ ବିଷୟରେ ଆଲୋଚନା କରିବା। ଚାଲନ୍ତୁ। ବ୍ୟାସଦେବ ବିରଚିତାତ୍ ମହାଭାରତମ୍ ଇତି ଆର୍ଷ ଗ୍ରନ୍ଥାତ୍ ଇଦಂ କଥାବସ୍ତୁ ଆନୀତମ୍। ପ୍ରାଚୀନ କାଳାତ୍ ପ୍ରଚଳିତଃ ଗୁରୁଶିଷ୍ୟୟୋଃ ସମ୍ବନ୍ଧଃ ଅଦ୍ୟାପି ଅନୁସରଣୀୟଃ। ଆଜ୍ଞା ଗୁରୁଣାಂ ବିଚାରଣୀୟା ଇତି ନୀତିରତ୍ର ପ୍ରଦର୍ଶିତା। ଗୁରୁଭକ୍ତେଃ ଶିଷ୍ୟସ୍ୟ ନିଷ୍ଠାୟାः ଚ ସୁଫଲମ୍ ଅସ୍ୟାಂ କଥାୟାମ୍ ଅନୁଭୂୟତେ। ବର୍ତ୍ତମାନ ଆମେ ରିଡ଼ିଂ କରିଦେଲେ, ତାପରେ ଦେଖିବା ୟାର ମାନେ, ତାର ଓଡ଼ିଆ ଅର୍ଥଟା କ'ଣ ଆମେ ଦେଖିବା। ଆରେ ଆ ଭିତରେ ପୁଣି ବ୍ୟାକରଣ ବହୁତ କିଛି ତୁମର ପରୀକ୍ଷାରେ ପଡ଼ିବ। ତା ସହିତ ବି ବ୍ୟାକରଣ ମୁଖ୍ୟ ଜିନିଷ ଆମେ ପଢ଼ିଥିଲେ ନବମରେ, କ'ଣ ପଢ଼ିଥିଲେ ନା ସନ୍ଧି ଆଉ ହେଉଛି ସକାରଣ ବିଭକ୍ତି ଆମେ ଦେଖିଦେବା। କିନ୍ତୁ ଆଉ ଯାହା ରହିଲା ସମାସ, ପ୍ରକୃତି ପ୍ରତ୍ୟୟ ଆଉ ସ୍ତ୍ରୀ ପ୍ରତ୍ୟୟ, ତାକୁ ପର ମୁହୂର୍ତ୍ତରେ ଆମେ ଆଲୋଚନା କରିବା। କାରଣ ତୁମେ ତାକୁ ପଢ଼ିଲେ ଜାଣିପାରିବ ନାହିଁ। ଆଗେ ବ୍ୟାକରଣ ପଢ଼ିଲେ ତାପରେ ତୁମେ ସେ ବ୍ୟାକରଣ ଆଡ଼େ ସମାସ, ପ୍ରକୃତି ପ୍ରତ୍ୟୟ ଆଉ ସ୍ତ୍ରୀ ପ୍ରତ୍ୟୟ ଆଡ଼କୁ ଯିବା। ହଉ, ଆମେ ୟାପରେ ଆଲୋଚନା କରିବା। ଏ ହେଉଛି ସୁଶିଷ୍ୟ ଉପମନ୍ୟୁଃ। ଏଇ କ'ଣ ସୁଶିଷ୍ୟ ଉପମନ୍ୟୁଃ? ଇଏ ଗୋଟିଏ ହେଉଛି କ'ଣ? ସୁଶବ୍ଦର ଅର୍ଥ ହେଉଛି ଉତ୍ତମ। ସୁଶବ୍ଦର ଅର୍ଥ ହେଉଛି ଉତ୍ତମ। ଉତ୍ତମ ଶିଷ୍ୟ, ଉତ୍ତମ ଶିଷ୍ୟ ଉପମନ୍ୟୁ, ଉତ୍ତମ ଶିଷ୍ୟ ଉପମନ୍ୟୁ। ବ୍ୟାସଦେବ ବିରଚିତାତ୍। ପ୍ରତ୍ୟେକ ଶବ୍ଦର ମୁଁ ଅର୍ଥ କହୁଛି, କାରଣ ତୁମ ପରୀକ୍ଷାରେ ଏହାର ଅର୍ଥ ଲେଖ ବୋଲି ପକେଇବ। ଏଇ ଯେଉଁ ବାକ୍ୟ ଗୋଟେ ଲେଖା ହେବ, ଧର ଲେଖା ହେଲା ବ୍ୟାସଦେବ ବିରଚିତାତ୍ ମହାଭାରତମ୍ ଇତି ଆର୍ଷ ଗ୍ରନ୍ଥାତ୍ ଇଦମ୍ କଥାବସ୍ତୁ ଆନିତମ୍। ତାହେଲେ ଯଦି ପକେଇବ ବ୍ୟାସଦେବ ବିରଚିତାତ୍, ତାହେଲେ ଆର ଅର୍ଥଟା କ'ଣ ତୁମେ ଲେଖ। ଏଇ ଶବ୍ଦର ଅର୍ଥଟା ତା ତଳେ ଅଣ୍ଡରଲାଇନ୍ ଦେଇଥିବ, ଏ ଅଣ୍ଡରଲାଇନ୍ ତଳେ ତୁମେ ତା ଅର୍ଥଟା ଲେଖିବ। ମୁଁ ସେଥିପାଇଁ ତୁମକୁ ପ୍ରତ୍ୟେକ ଶବ୍ଦର ଅର୍ଥ କହୁଛି, ତୁମେ ମନ ଦେଇକରି ଶୁଣ। ତୁମର ଦଶମ ପରୀକ୍ଷା ଉପଯୋଗୀ ପ୍ରଶ୍ନ ନିଶ୍ଚିନ୍ତ ଆସିବ। ତୁମେ ଯଦି ବର୍ତ୍ତମାନ ଏହାକୁ ମନ ଦେଇ ଶୁଣିବ ବା ମନେ ରଖିବ, ତାହେଲେ ନିଶ୍ଚିନ୍ତ ତୁମେ ପରୀକ୍ଷାରେ ଭଲ ନମ୍ବର ରଖି କ'ଣ ଉତ୍ତୀର୍ଣ୍ଣ ହେବ ପରୀକ୍ଷାରେ। ଚାଲ ଆଲୋଚନା କରିବା ତାହାର ଅର୍ଥ। କହୁଛି ବ୍ୟାସଦେବ ବିରଚିତାତ୍, ବ୍ୟାସଦେବଙ୍କ ରଚିତ, ମହାଭାରତମ୍ ଇତି, ମହାଭାରତ ବୋଲି। ଏଠି ବୋଲି ଶବ୍ଦ ପ୍ରୟୋଗ କଲେ ଟିକେ ଅତ୍ୟୁକ୍ତି ହେବ, ମାନେ ଟିକେ ବୁଝା ପଡ଼ିବା ଟିକେ କଷ୍ଟ ହେବ। କିନ୍ତୁ ଇତି ଶବ୍ଦ ଏଠି ନାମ ବୋଲି, କାରଣ ପ୍ରଥମା ବିଭକ୍ତି, ଇତି ଯୋଗରେ ପ୍ରଥମା, ନାମ ଯୋଗରେ ମଧ୍ୟ ପ୍ରଥମା ବିଭକ୍ତି ହୁଏ। ମହାଭାରତମ୍ ଇତି, ମହାଭାରତ ନାମକ ଆର୍ଷ ଗ୍ରନ୍ଥାତ୍ ଇଦମ୍ କଥାବସ୍ତୁ ଆନିତମ୍, ଏହି କଥାବସ୍ତୁଟି ଆସିଅଛି। ଏହି କଥାବସ୍ତୁଟି କେଉଁଠୁ ଆସିଛି ନା ଆସିଛି ମହାଭାରତର ଗୋଟିଏ ଆର୍ଷ ଗ୍ରନ୍ଥରୁ ଆସିଛି। ବୁଝିପାରିଲ? ତାପରେ ଯିବା। ପ୍ରାଚୀନ କାଳାତ୍ ପ୍ରଚଳିତ ଗୁରୁ ଶିଷ୍ୟୟୋଃ ସମ୍ବନ୍ଧ ଅଦ୍ୟାପି ଅନୁସରଣୀୟ। ପ୍ରାଚୀନ କାଳାତ୍, ପ୍ରାଚୀନ କାଳାତ୍, ପ୍ରାଚୀନ କାଳାତ୍ ମାନେ ହେଉଛି ପୁରାତନ କାଳରେ, ପ୍ରାଚୀନ କାଳରେ ପ୍ରଚଳିତ ମାନେ ପ୍ରଚଳିତ ଥିବା, ପୁରାତନ କାଳରେ ଯେଉଁ ଚାଲୁଥିଲା, ଯେଉଁ କ'ଣ ଚାଲୁଥିଲା, ଗୁରୁ ଶିଷ୍ୟୟୋଃ, ଗୁରୁ ଆଉ ଶିଷ୍ୟଙ୍କ ମଧ୍ୟରେ ସମ୍ବନ୍ଧ। ଗୁରୁ ଶିଷ୍ୟୟୋଃ, ଏଠି କ'ଣ ଗୁରୁ ଆଉ ଶିଷ୍ୟଙ୍କ ମଧ୍ୟରେ କ'ଣ ହେଇଗଲା? ଗୁରୁ ଶିଷ୍ୟୟୋଃ ହେଇଗଲା। ଏ ଦୁହିଁଙ୍କ ମଧ୍ୟରେ ଅଦ୍ୟାପି ଅନୁସରଣୀୟ, ଯେଉଁ ଗୁରୁ ଶିଷ୍ୟଙ୍କ ମଧ୍ୟରେ ଯେଉଁ ସମ୍ପର୍କ ଥିଲା ତା ଅଦ୍ୟାପି ଅନୁସରଣୀୟ, ଆଜି ମଧ୍ୟ ତାକୁ ଅନୁସରଣ କରିବା ଉଚିତ। ଜାଣିପାରିଲ? ତାହେଲେ କ'ଣ ତାପରଟା କ'ଣ କହୁଛି? ଆଜ୍ଞା ଗୁରୁଣାମ ବିଚାରଣୀୟା, ଆଜ୍ଞା ଗୁରୁଣାମ ବିଚାରଣୀୟା, ଆଜ୍ଞା ଗୁରୁଣାମ ଅବିଚାରଣୀୟା। ଏଠି ସନ୍ଧି ଅଛି, ଆଜ୍ଞା ଗୁରୁଣାମ ଅବିଚାରଣୀୟା।
ତାହେଲେ ଆର ଅର୍ଥ ଇତି ନୀତିରତ୍ର ପ୍ରଦର୍ଶିତା, ଏହି ନୀତି ଏଠାରେ ପ୍ରଦର୍ଶନ କରାଯାଇଛି। କୋଉ ନୀତି? ଗୁରୁ ଗୁରୁଣାମ ମାନେ ଗୁରୁମାନଙ୍କର ଆଦେଶ ବିନା, ଗୁରୁମାନଙ୍କର ଆଦେଶ ବିନା ବିଚାରରେ ଗ୍ରହଣ କରିବା ଉଚିତ। ଗୁରୁମାନଙ୍କର ଆଦେଶ ବିନା ବିଚାରରେ ଗ୍ରହଣ କରିବା ଉଚିତ, ଏହି ନୀତି ଏଠାରେ ପ୍ରଦର୍ଶନ କରାଯାଇଛି। ତାପରେ କ'ଣ? ଗୁରୁଭକ୍ତେ ଶିଷ୍ୟସ୍ୟ ନିଷ୍ଠାୟାଃ ଚ ସୁଫଲମ ଅସ୍ୟାମ କଥାୟାମ ଅନୁଭୂୟତେ। ତାହେଲେ କେଉଁଠି କ'ଣ ରହିଲା? ତାହେଲେ ଗୁରୁ ଭକ୍ତେ, ଗୁରୁ ଭକ୍ତେ ଶିଷ୍ୟସ୍ୟ, ଗୁରୁ ଭକ୍ତ ଶିଷ୍ୟର, ଗୁରୁ ଭକ୍ତେ ଶବ୍ଦର ଅର୍ଥ ହେଉଛି ଗୁରୁ ଭକ୍ତ ଶିଷ୍ୟର, ଷଷ୍ଠୀ ବିଭକ୍ତି ଏଠି ପ୍ରୟୋଗ କରାଯାଇଛି। ଗୁରୁ ଭକ୍ତି, ଗୁରୁ ଭକ୍ତ ଶିଷ୍ୟର ନିଷ୍ଠାୟା, ନିଷ୍ଠାୟା ମାନେ ନିଷ୍ଠା ଦ୍ୱାରା, ଚ ସୁଫଲମ ଅସ୍ୟାମ କଥାୟାମ ଅନୁଭୂୟତେ, ନିଷ୍ଠା ଦ୍ୱାରା କିପରି ଭାବରେ ବା କିପରି ସୁଫଳମ ଅସ୍ୟାମ ସୁଫଳ ମିଳିଥାଏ ତାହା ଏଇ କଥା ଅନୁଭୂତ ଅନୁଭବ କରାଯାଇଛି। ବର୍ତ୍ତମାନ ଆମେ ଦେଖିବା ଆ ଭିତରେ ସନ୍ଧି ରହିଲା କେଉଁଠି ଆଉ ସକାରଣ ବିଭକ୍ତି କେଉଁଠି ରହିଲା। ମନ ଦେଇକରି ଶୁଣ, ମୁଁ ଯାହା କହୁଛି ତାକୁ ବରଂ ଲେଖିଦିଅ, ସେଟା ଆହୁରି ମନେ ରହିଯିବ। ବର୍ତ୍ତମାନ ସନ୍ଧି ଆମେ ଦେଖିବା। ସନ୍ଧି ପ୍ରଥମ ଏଠି ଅଛି କେଉଁଠି? ଅଦ୍ୟାପି। ପ୍ରଥମେ ଅଛି ଅଦ୍ୟାପି। ଅଦ୍ୟ ଯୁକ୍ତ ଅପି ସମାନ ଅଦ୍ୟାପି, ଜାଣିପାରିଲ? ଅଦ୍ୟ ଯୁକ୍ତ ଅପି ସମାନ ଅଦ୍ୟାପି ଗଲା, ପ୍ରଥମ ସନ୍ଧି ରହିଲା। ଦ୍ୱିତୀୟ ସନ୍ଧି କେଉଁଠି ରହିଲା ନା ଗୁରୁଣାମ ଅବିଚାରଣୀୟା, ଗୁରୁଣାମ ଗୁରୁଣାମ ଯୁକ୍ତ ଅବିଚାରଣୀୟା, ଗୁରୁଣାମ ଯୁକ୍ତ ଅବିଚାରଣୀୟା ସମାନେ ଗୁରୁଣାମ ବିଚାରଣୀୟା। ତାପରେ ତୃତୀୟରେ କେଉଁଠି ରହିଲା? ନୀତିରତ୍ର, ନୀତି ହିଁ ଯୁକ୍ତ ଅତ୍ର ସମାନେ ନୀତିରତ୍ର। ତାପରେ କେଉଁଠି ରହିଲା? ସୁଫଲମ ଅସ୍ୟାମ। କ'ଣ ରହିଲା? ସୁଫଲମ ଯୁକ୍ତ ଅସ୍ୟାମ, ସୁଫଲମ ମସ୍ୟାମ। ତାପରେ କେଉଁଠି? କଥାୟାମ ଅନୁଭୂୟତେ, କଥାୟାମ ଅନୁଭୂୟତେ, କଥାୟାମ ଯୁକ୍ତ ଅନୁଭୂୟତେ ସେମାନେ କଥାୟାମ ଅନୁଭୂୟତେ। ଏଇଠି କଥାୟାମ ଅନୁଭୂୟତେ, ଏଇ ଜାଗାରେ ସନ୍ଧି ରହିଲା। ମନେ ରହିଲା? ଏଇଟା ତୁମେ ଲେଖିଦେଇକି ଲେଖିଦେବ, ଆହୁରି ମଧ୍ୟ ମନେ ରହିବ। ଆର ପରେ କ'ଣ ରହିଲା? ଆଉ ସକାରଣ ବିଭକ୍ତି କେଉଁଠି ରହିଲା? ସକାରଣ ବିଭକ୍ତି ଯେଉଁଠି ଯେଉଁଠି ରହୁଛି ମୁଁ ସେଇଠି ଅଣ୍ଡରଲାଇନ୍ କରିଦେଉଛି, ସେଇ ଜାଗାରେ ସବୁ ସକାରଣ ବିଭକ୍ତି ରହିଛି। କେଉଁଠି ରହିଲା ଆମେ ଦେଖିବା। ବିରଚିତାତ୍ ପ୍ରଥମେ କାଟିଦେବା ଏଇଟା, ବିରଚିତାତ୍। ତାପରେ କେଉଁଠି ରହିଲା ନା ମହାଭାରତମ, ସରି, ବିରଚିତାତ୍ ମହାଭାରତମ ଆର୍ଷ ଗ୍ରନ୍ଥାତ୍ ପ୍ରାଚୀନ କାଳାତ୍, ସରି, କଥାବସ୍ତୁ ମଧ୍ୟ ରହିଲା, କଥାବସ୍ତୁ। ତାପରେ କେଉଁଠି ରହିଲା? ଆଜ୍ଞା ଗୋଟେ ରହିଲା। ଆଉ କେଉଁଠି ରହିଲା? ଶିଷ୍ୟସ୍ୟ ମଧ୍ୟ ରହିଲା। ତାପରେ ଆଉ କେଉଁଠି ରହିଲା? କଥାୟା ମଧ୍ୟ ରହିଲା। ଏଇ ଜାଗାରେ କ'ଣ ରହିଲା ନା ସକାରଣ ବିଭକ୍ତି ଅଛି। ଆମେ ତାକୁ ନୁହେଁ, ଖାଲି କଥାୟାମଟା ହେଉଛି କ'ଣ ସେଟା ସକାରଣ ବିଭକ୍ତିରେ ଅଛି। ଦେଖିବା ଆମେ ଏଥିରେ ଯେଉଁ ଯେଉଁ ଅଣ୍ଡରଲାଇନ୍ କଲେ ତାହାର ସବୁ କ'ଣ ସବୁ ଇଏ ରହୁଛି ତାର। ଧର ପ୍ରଥମେ ଆମେ ଦେଖିଲା ବିରଚିତାତ୍, ଏଇଟା କେଉଁ ସକାରଣ ବିଭକ୍ତି, ସେ କାରକ ଆଉ ବିଭକ୍ତି କ'ଣ? କାରଣ ବିରଚିତାତ୍ ପଞ୍ଚମୀରେ ବିରଚିତାତ୍, ତାହେଲେ ଅପାଦାନେ ପଞ୍ଚମୀ। ତାହେଲେ କ'ଣ ବିରଚିତାତ୍ ହେଉଛି ଅପାଦାନେ ପଞ୍ଚମୀ। ତାପରେ ମହାଭାରତମ ଇତି, କ'ଣ ଏଇଟା ନା ମହାଭାରତମ ଇତି, ଏଠି ଇତି ଯୋଗରେ ପ୍ରଥମା ବିଭକ୍ତି ହୁଏ, ଇତି ଶବ୍ଦ ଯୋଗରେ ପ୍ରଥମା ବିଭକ୍ତି। ମହାଭାରତମ କେଉଁ ବିଭକ୍ତି ନା ଏଠି ଇତି ଯୋଗରେ ପ୍ରଥମା ବିଭକ୍ତି। ଆର୍ଷ ଗ୍ରନ୍ଥାତ୍, ଇଏ ମଧ୍ୟ ଏଠି ଆର୍ଷ ଗ୍ରନ୍ଥାତ୍ ଅପାଦାନେ ପଞ୍ଚମୀ। ତାପରେ କଥାବସ୍ତୁ, ଏଠି କର୍ତ୍ତରୀ ପ୍ରଥମା, କାରଣ ଇଦମ କଥାବସ୍ତୁ, ଏଇ ଏଠି ବାକି ବାକ୍ୟରେ କର୍ତ୍ତା ହେଉଛି କଥାବସ୍ତୁ, ଏହି କଥାବସ୍ତୁଟି, ଏଠି କଥାବସ୍ତୁ ହେଉଛି କ'ଣ? କଥାବସ୍ତୁ ହେଉଛି କର୍ତ୍ତା, ଏଠି କର୍ତ୍ତରୀ ପ୍ରଥମା। ଏଇ ପ୍ରାଚୀନ କାଳାତ୍ ପୁଣି ସେଇ କ'ଣ ଅପାଦାନେ ପଞ୍ଚମୀ। ପ୍ରାଚୀନ କାଳାତ୍ ପଞ୍ଚମୀ ବିଭକ୍ତିରେ ଯେମିତି ଦେବାତ୍, ପ୍ରାଚୀନ କାଳାତ୍ ପଞ୍ଚମୀ ବିଭକ୍ତି ହେଲା। ତାପରେ କେଉଁଠି ରହିଲା ନା ତାପରେ ଆସିଲା ଆଜ୍ଞା, ସରି, ଏଠି ହେଉଛି ଆଜ୍ଞା। ଆଜ୍ଞା କ'ଣ? ଇଏ ମଧ୍ୟ ସେଇଭଳି ଉକ୍ତେ କର୍ମଣି ପ୍ରଥମା। ଏଠି କର୍ମ ଏଠି ଅଛି, କାରଣ ଆଜ୍ଞା ଗୁରୁଣାମ ଅବିଚାରଣୀୟା ଇତି ନୀତିରତ୍ର ପ୍ରଦର୍ଶିତା। ଏଠି କ'ଣ ହେଇଛି ନା ଆଜ୍ଞା, ସରି, କାଟିଦେବା ଟିକେ। ହଉ, ଆଜ୍ଞା ଗୁରୁଣାମ ବିନା, ବିନା ଯୋଗରେ ଏଠି କ'ଣ ହେଇଛି ନା ଅନୁକ୍ତେ କର୍ତ୍ତାଟା କର୍ମଟା, ସରି, କର୍ମଟା ଏଠି ଅନୁକ୍ତ ହେଇଯାଇଛି, ସରି, ଉକ୍ତ ହେଇଯାଇଛି, ପ୍ରଧାନ ହେଇଯାଇଛି। ଏ ବାକ୍ୟରେ କର୍ମଟା ପ୍ରଧାନ ଅଛି, କାରଣ ବିନା ଗୁରୁମାନଙ୍କ ବିନା, ଗୁରୁମାନଙ୍କ ଆଦେଶ ବିନା, ଗୁରୁମାନଙ୍କ ଆଦେଶ ବିନା ବିଚାରରେ ଗ୍ରହଣ, ସରି, ଗ୍ରହଣ କରିବା ଉଚିତ ଇତି ନୀତିରତ୍ର ପ୍ରଦର୍ଶିତ। ଏଠି ହେଉଛି କ'ଣ? ଉକ୍ତେ କର୍ମଣି ପ୍ରଥମା। ଆଜ୍ଞାଟା ଏଠି ହେଉଛି ଉକ୍ତେ କର୍ମଣି ପ୍ରଥମା। ଆଉ କେଉଁଠି ରହିଲା? ଏଠି ମଧ୍ୟ ରହିଲା। କେଉଁଠି? ଶିଷ୍ୟସ୍ୟ, ଏଠି ହେବ ଶେଷେ ଷଷ୍ଠୀ, ଶିଷ୍ୟସ୍ୟ। କଥାୟାମ ଏଠି ହେବ ସପ୍ତମୀରେ। ସପ୍ତମୀରେ କ'ଣ କାରକ? ଯଦି ତୁମ୍ଭମାନଙ୍କୁ ଏ ବିଷୟ ଭଲ ଲାଗିଥାଏ, ତାହେଲେ ଏ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ମଧ୍ୟ ସେୟାର କରିବେ। ତାହେଲେ ଆଜି ଏଇଠୁ ରହିଲୁ। ତାହେଲେ ଆମ୍ଭେମାନେ ପର ଭାଗରେ ତାର ପୁଣି ଯାହା ଅବଶିଷ୍ଟ ରହିଲା ଆଲୋଚନା କରିବା। ରହିଲି, ଜୟ ଜଗନ୍ନାଥ।